ହାଏ ଫ୍ରେଣ୍ଡସ୍, କାଲିଆ ଯୋଜନାର ବହୁତ ବଡ଼ ଅପଡ଼େଟ୍ ହେଇଛି, ଯେନ୍ଟାକି ଆପଣମାନେ ଜାଣିଥିବେ, କାଲିଆ ଯୋଜନାର ବେନିଫିଟଟା ସବୁ ଚାଷୀ ଭାଇମାନଙ୍କୁ କିଛି ଦିନର ଆଗରୁ ମିଳିସାରିଛି। ଫେର୍ ଗୋଟେ ଅପଡ଼େଟ୍ ଆସିଛି, ଯେନ୍ଟା କାଲିଆ ଯୋଜନା ଅନଲାଇନ୍ ଆପ୍ଲାଏ ପ୍ରୋସେସ୍କେ ନେଇକରି। ଅନଲାଇନ୍ ପ୍ରୋସେସଟା କେବେ ଷ୍ଟାର୍ଟ ହେବା, କେତେ ଦିନ ତକ୍ ରହେବା ଯେ ଆଜିର ଭିଡ଼ିଓରେ ଜାନ୍ମା। ଆପଣମାନେ ବି ଆମ ଚ୍ୟାନେଲ୍କେ ନୂଆ କରି ଆଇଛନ୍ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଦେଖୁନ୍, ମୁଇଁ କାଲିଆର ଅଫିସିଆଲ ପୋର୍ଟାଲକେ ଓପନ୍ କରିଦେଇଛେଁ, ଯେନ୍ଟା ଲେଖା ହେଇଛି, ଅନଲାଇନ୍ ମାଧ୍ୟମରେ ନୂତନ ଆବେଦନ ଅଭିଯୋଗ କରିବା ପ୍ରକ୍ରିୟା ତାରିଖ 3/10/2023ରୁ 31/12/2023 ପର୍ଯ୍ୟନ୍ତ ଚାଲୁ ରହିଅଛି। ପରବର୍ତ୍ତୀ କାଲିଆ ସହାୟତା ରାଶି ଆଧାର ନମ୍ବର ସହ ସଂଯୋଗ ଥିବା ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରାଯିବ। ତେଣୁ ଆପଣ ନିଜର ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ସଂଯୋଗ କରନ୍ତୁ। ଯେନ୍ଟା ଇନ ଲେଖିଦେଇଛି ଯେ 3 ଅକ୍ଟୋବରରୁ 31 ଡିସେମ୍ବର ତକ୍ ଆପ୍ଲାଏଟା ଲାଇଭ୍ ରହେବା। ଏତ୍କି ଦିନ ଭିତରେ ଆପଣମାନେ ଯେନ୍ମାନେ ବି ଅନଲାଇନ୍ କରବାର୍କେ ଚାହୁଁଛନ୍ କି ଯେନ୍ ବି ଚାଷୀ କିଛି କରେକ୍ସନ୍ କରବାର୍କେ ଚାହୁଁଛନ୍, CSC ହଉ କି ଜନସେବା କେନ୍ଦ୍ର ହଉ କେ ଯାଇକରି ଆପଣମାନେ ଅନଲାଇନ୍ କରିପାରବେ କି ଆପଣମାନଙ୍କର କିଛି କରେକ୍ସନ୍ କରବାର ଅଛି ବେଲେ ବି କରିପାରବେ। ଭିଡ଼ିଓ ଯଦି ଭଲ ଲାଗଲା ବେଲେ ଲାଇକ୍, ସେୟାର କରୁନ୍, ଆମ ଚ୍ୟାନେଲ୍କେ ନିହାତି ଭାବେ ସବସ୍କ୍ରାଇବ୍ କରୁନ୍।